ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ଛାତ ଘର ଦେବେ ଏବଂ ସେଥିପାଇଁ ଓଡ଼ିଶାକୁ ଗତ 2021-22 ଆର୍ଥିକ ବର୍ଷରେ 8,17,000 ଘର ପ୍ରଦାନ କରିଛନ୍ତି। ସେ ଘରକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। କିଛି ଜିଲ୍ଲାରେ ପର୍ଯ୍ୟାପ୍ତ ଘର ଦେଇଛନ୍ତି, କିଛି ଜିଲ୍ଲାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଗୋଟିଏ ଗୋଟିଏ ଜିଲ୍ଲାରେ ଗୋଟିଏ ଘର, ଗୋଟିଏ ଜିଲ୍ଲାରେ 5ଟି ଘର, ଗୋଟିଏ ଜିଲ୍ଲାରେ 10ଟି ଲେଖା ଘର ଦେଇଛନ୍ତି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଅନେକ ଜିଲ୍ଲାରେ ଗୋଟିଏ ବି ଘର ଦେଇନାହାନ୍ତି ଏବଂ ୟାର ତାରତମ୍ୟ ବାଲାନ୍ସ କିଛି ରଖିନାହାନ୍ତି। ଏବଂ ସେଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆହୁରି ଅଧିକ 6 ଲକ୍ଷ ଘର ଦିଆଯାଉ ବୋଲି ଆବାସ ପ୍ଲସ୍ ନାଁରେ ଦାବି କରିବା ଇଏ ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ତାଲିକା ପ୍ରସ୍ତୁତ କରନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇନାହାନ୍ତି ସେ ତାଲିକା ଯଦି କେନ୍ଦ୍ର ସରକାର ସହିତ ଆଲୋଚନା କରିକି ତାଲିକା ଦେବେ। ଏ ବର୍ଷ ମଧ୍ୟ କେନ୍ଦ୍ର ସରକାର 1 କୋଟି ପ୍ରଧାନମନ୍ତ୍ରୀ ଆବାସ ଘର ତାଙ୍କ କେନ୍ଦ୍ର ବଜେଟରେ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ପାଇଁ ପାଖାପାଖି 15 ଲକ୍ଷ ଘର ଆସିବାର ଯୋଜନା ଅଛି। କେନ୍ଦ୍ର କେବେ ଅବହେଳା କରିନାହାନ୍ତି, ଯେତିକି ଦରକାର ସବୁ ଲୋକଙ୍କ ପାଇଁ ଦେବା ପାଇଁ ସେ ଘର ଘୋଷଣା କରିଥିବା ପରିପ୍ରେକ୍ଷୀରେ ଏଠି କଂଗ୍ରେସ ତରଫରୁ ଯେଭଳି ଭାବରେ ଉପସ୍ଥାପନା କରାଗଲା ଏବଂ ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ଏଠି ଗରିବ ଲୋକଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାରେ କୁଣ୍ଠାବୋଧ କରୁଛନ୍ତି, ତାଲିକା ଠିକ୍ ଭାବରେ ତିଆରି କରିନାହାନ୍ତି, କେବଳ ଆବାସ ପ୍ଲସ୍ ନାଁରେ କିଛି ବିଜୁ ଜନତା ଦଳର କର୍ମୀଙ୍କୁ ଘର ଦେବା ପାଇଁ ଯେଉଁ ଲିଷ୍ଟ କରିଛନ୍ତି, ସେଇଥିପାଇଁ ଆଜି କେନ୍ଦ୍ର ସରକାର ତାକୁ ସଠିକ୍ ତାଲିକା ବନାଇବା ପାଇଁ କହିଛନ୍ତି। ଆଜି ରାଜ୍ୟ ସରକାର ଫେଲ୍ ମାରିଥିବା କାରଣରୁ ଆଜି ଲକ୍ଷ ଲକ୍ଷ ଘର ଓଡ଼ିଶାରେ କେନ୍ଦ୍ର ଦେବା ସତ୍ତ୍ୱେ ଘର ଯେଉଁ ହେଇପାରୁନାହିଁ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ ଏବଂ ଆଗାମୀ ଦିନରେ ଜନସାଧାରଣ ଏ କଥାର ମଧ୍ୟ ଉଚିତ ଜବାବ ଦେବେ।